24ରେ ଭୋଟ ମାଗିଲେ ଝାଡୁ ପ୍ରହାର ସହ ହେବ ଗୋଇଠା ମାଡ଼। ଭୋଟ ନେବାବେଳେ ଗୋଡ଼ ଧରିଲେ, ଏବେ ଆମକୁ କୁକୁର ଭଳି ଭାବୁଛ।
ତମେ ଭୋଟ ନେବା ବେଳେ ଗୋଡ଼ ହାତ ଧରୁଛ, ଏଇଖିଣା ଆମକୁ କୁକୁର ଭଳିଆ ସମଝିବ। ତମେ ରହିକି ଯେମିତି ମରିଗଲେ ସେମିତିଆ। ଆମେ ଆଉ କଷ୍ଟ କରିପାରିବୁନି, କାଲି ରୋଡ଼ରେ ଶୋଇବୁ। ଫେର ଯେ ଆସିବ ସେତେବେଳେ ବାପା ଯିବ ଗୋଡ଼ ଧରିବାକୁ, ସେତେବେଳେ ଗୋଇଠା ପାର ଦେବୁ, ଝାଡ଼ୁ ପାର ଦେବୁ।
ହାୟରେ କୁଲୁ, ହାୟରେ ବିଧାତା, ତୁ ଇଏ କି କଲୁ? ଭୋଟ ଦେଇ କ'ଣ କଲୁ? କାନକୁ ଶୁଭୁନି, ଶୋଇପଡ଼ିଛନ୍ତି, ଆମେ ତାଙ୍କୁ ଉଠାଇବୁ।
ହେରେ କୁଲୁ, ହେରେ ବିଧାତା, ଏକି କଲୁ? ଭୋଟ ଦେଇକି ଏକି କଲୁ? ନିଦ ଭାଙ୍ଗୁ ନାହିଁ, କାନକୁ ଶୁଭା ଯାଉନାହିଁ, ଶୋଇ ପଡ଼ିଛନ୍ତି। ଆମେ ନିଦ ଭଙ୍ଗାଇବୁ ଆଉ କ'ଣ?
ଦୀର୍ଘ ମାସେ କାଳ ଆନ୍ଦୋଳନ କରିବା ପରେ ଶେଷରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ବସିଛି ପାଖାପାଖି 40ଟି ହଣ୍ଡା। ଭାତ ଫୁଟୁଛି ଆଉ ତରକାରୀ ବି ହେଉଛି। ଛୁଆ ପିଲାଙ୍କ ସହ ବାପା ମା ବି ଖାଇବେ। ଆନ୍ଦୋଳନରତ ମହିଳାମାନେ ସିଧାସଳଖ ଚେତାବନୀ ଦେଉଛନ୍ତି, ଏଥର ଭୋଟ ମାଗିବା ପାଇଁ ଆସିଲେ ଗୋଇଠା ସହ ଝାଡୁ ପ୍ରହାର ଖାଇବେ ନେତାମାନେ। କେନ୍ଦ୍ରାପଡ଼ା ପୁରୁଣା ହସ୍ପିଟାଲକୁ ସିଟି ହସ୍ପିଟାଲ କରିବା ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଦୀର୍ଘ ମାସେ ହେଲା ଧାରଣାରେ ବସିଛନ୍ତି ଅଞ୍ଚଳବାସୀ। ହେଲେ କେହି ବି ଜଣେ ତାଙ୍କ ଦୁଃଖ ବୁଝିବାକୁ ନାହାନ୍ତି। ଆଉ ଭୋକ ଉପାସରେ ରହିପାରିଲେନି, ଶେଷରେ ରୋଷେଇ ଆରମ୍ଭ କରିଛନ୍ତି ଆନ୍ଦୋଳନରତ ମହିଳାମାନେ। ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ନେତା ମନ୍ତ୍ରୀ କାହାକୁ ଦିଶୁନି। ଏକଥା ଆମେ କହୁନୁ, ଆନ୍ଦୋଳନରତ ମହିଳାମାନେ ହିଁ ଚିତ୍କାର କରି କହୁଛନ୍ତି।
ଭୋଟ ନେଲା ବେଳେ ଯେତେବେଳେ ହାତ ଜଳ ଗଡ଼ି କରି ଜଡ଼ିକି ମା ଭଉଣୀ ଭଲ ତ ଏଇ ଭଲ ଦେଇଛନ୍ତି, ରାସ୍ତା ରୋଡକୁ ଆମକୁ ଓହ୍ଲାଇଛନ୍ତି। ଆମ ପିଲା ଛୁଆ ନେଇକି ଖରା କାକରା ଭଲ ମନ୍ଦରେ ଆମେ ବସିଛୁ। କୋଉ ପାଇଁ ସରକାର? କୋଉ ପାଇଁ ସରକାର? ଆମ ପାଇଁ ହେଇଛନ୍ତି ସରକାର। କାହା ପାଇଁ ଆମକୁ ରୋଡରେ ଓହ୍ଲାଇଲେ? କାହିଁକି ଆମକୁ ରାସ୍ତାରେ ଆମକୁ ଶୋଇବାକୁ ଦେଲେ? କାହିଁକି ଦେଲେ? ସେ ସବୁ ମରି ଯାଇଛନ୍ତି। ଆମେ ଆମ ମେଡିକାଲ ପାଇଁ, ଆମ ମେଡିକାଲ ଆମକୁ ଦିଅ, ନ ଦେବେ ଆମେ ଆହୁରି କରିବୁ। ମାସ ହେଲାଣି ଆମେ ଏଠି ବସିଛୁ। ଆମ ଗରିବ ଲୋକ ପିଲା ଛୁଆକୁ ଧରିକି ଆମ ଗୁଡ଼ିଆକୁ ଯିବୁ। ସରକାର ଯେତେବେଳେ ଭୋଟ ନେଇଥିଲେ ହାତ ଗୋଡ଼ ଯୋଡ଼ିକି ଧରିକି ଆସିକି ନେଉଥିଲେ ବୁଲି ବୁଲିକି। ଆମ କଣ 5000 ଟଙ୍କା ଦେଇଥିଲେ ସରକାର କି ଜିଲ୍ଲାପାଳ ଦେଇଥିଲେ? ଭୋଟ ନେଲା ବେଳେ ହାତ ଗୋଡ଼ ଯୋଡ଼ିକି ନେଉଥିଲେ। ଆମ ମାସ ହେଲାଣି ପିଲା ଛୁଆକୁ ଆମେ ଉପାସ ହେଇକି ଆମେ ଏଠି ନାରନାରେ ଧାରଣା ଦେଇଛୁ। କାହିଁକି ଦେଇଛୁ? ତାଙ୍କର କଣ ଅଛି? ସେ କଣ ଦେଇଥିଲେ ଆମକୁ? ଆମ ଗରିବ ଲୋକ, ଆମ ଖାଇବା ଆମକୁ ତାଙ୍କୁ ମାଗୁଛ। ଆମ ମେଡିକାଲଟାକୁ ଆମର ନେଇ ଯାଇଛନ୍ତି, ଆମକୁ ଛଡ଼େଇକି ଦୂରେଇ ନେଇଛନ୍ତି। ଆମେ ଅଟୋ ବାଲା ଭଡ଼ାକୁ ଡାକିକି 500 ଟଙ୍କା କୋଉଠି ଆଣିକି ଆମେ ଯିବୁ ସାମଗୁଡ଼ିଆକୁ? ଆମର ରୋଜଗାର ଇନକମ୍ ଅଛି 100 ଟଙ୍କା, ଆମେ 500 ଟଙ୍କା କାହାକୁ ଦେବୁ? କାହିଁକି ଦେବୁ?
ଶୁଣିଲେ ତ ମହିଳାମାନେ କେମିତି ତାତିଲେଣି ଆଉ କହୁଛନ୍ତି 2024 ନିର୍ବାଚନରେ ତାର ଜବାବ ଦେବେ। ଯେତେବେଳେ ମାସେ କାଳ ହେଲା ପିଲା ଛୁଆଙ୍କୁ ଧରି ଖରା ବର୍ଷାରେ ପଡ଼ିଛନ୍ତି, ସେତେବେଳେ ଆନ୍ଦୋଳନରତ ମହିଳାମାନେ ବି ନେତାଙ୍କୁ ଚେତାବନୀ ଦେଇଛନ୍ତି ଆଉ କହିଛନ୍ତି, ଏଥର ଭୋଟ ମାଗିବା ପାଇଁ ଆସିଲେ ଝାଡୁ ପ୍ରହାର ସହ ଗୋଇଠା ମାଡ଼ ଖାଇବେ। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି। କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।